ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର ଏଇ ଯେଉଁ ଟପିକ୍ର କଣ୍ଟେଣ୍ଟଟି ରହିବ +3 ଆଡ଼ମିସନ୍ ସମ୍ବନ୍ଧୀୟ। ପିଲାମାନେ, କିଛି ନୂଆ ଅପଡ଼େଟ୍ କଥା ଯଦି ଆମେ ଆଲୋଚନା କରିବା, ତ ପ୍ରାୟତଃ ବହୁତ ପିଲା କମେଣ୍ଟ କରିଛ ମୋତେ, ବହୁତ ପିଲାଙ୍କର କମେଣ୍ଟ ବି ମୁଁ ଦେଖିଛି। ସନ୍ଧ୍ୟାର ଯେଉଁ ଭିଡ଼ିଓଟି ହେଇଥିଲା କି ଦ୍ୱିତୀୟ ପର୍ଯ୍ୟାୟରେ କେତେ ସିଟ୍ ରହିବ, ତା ଭିତରେ ଆମେ କିଛି ଆଲୋଚନା କରିଥିଲେ। ତ ଯଦି ପିଲା ଏ ଯେଉଁ ଆଜି ଯଦି ଆମେ ଆଲୋଚନା କରିବା ଯେ କି ସମସ୍ତେ ଗୋଟେ କଥା କହୁଛ କି କେବେ ଆସିଯିବ ଦ୍ୱିତୀୟ ପର୍ଯ୍ୟାୟ, ହୁଏତ 3-4 ଦିନ ଭିତରେ ଆସିବାର ପୁରା 100% ଗ୍ୟାରେଣ୍ଟି ଅଛି। ୟାରି ଭିତରେ ତୁମର ସେପ୍ଟେମ୍ବର ମାସ 2ରୁ 3 ତାରିଖ ଭିତରେ କିମ୍ବା ଆସିଯିବାର ବହୁତ ସମ୍ଭାବନା ଅଛି ପିଲେ। ଯେତେବେଳେ 2ରୁ 3 ଦିନ ଭିତରେ ଆସିବାର ଅଛି, ତ ଦ୍ୱିତୀୟ ପର୍ଯ୍ୟାୟରେ ବି କିଛି ନିୟମ ପରିବର୍ତ୍ତନ ହେବାର ଅଛି। ମୁଁ ତୁମକୁ ଯେମିତି କହୁଥିଲି କି ଯେଉଁ ଦ୍ୱିତୀୟ ପର୍ଯ୍ୟାୟର ଫର୍ମ ଆସିବ, ଶୁଣାଯାଉଥିଲା ବା କିଛି ମୁଁ ଇନଫର୍ମେସନ୍ ପାଇଥିଲି ଯେ କି ସବୁ ପିଲାଙ୍କୁ ଆପ୍ଲାଏର ସୁଯୋଗ ନ ମିଳିପାରେ। ତା ଭିତରେ କେଉଁମାନେ ଆପ୍ଲାଏ କରିବ, କେଉଁମାନେ ଆପ୍ଲାଏ କରିବନି, କାହାକୁ ସୁଯୋଗ ମିଳିବ, କାହାକୁ ସୁଯୋଗ ନ ମିଳିବ, ମୁଁ ଆଜିର ଭିଡ଼ିଓରେ କହିବି। ତ ହୁଏତ ଦୁଇଟି ଜିନିଷ ଦେଖ ପିଲେ, ଯଦି ପୂର୍ବ ବର୍ଷର ନିୟମ ତା ବର୍ଷର ନିୟମ ଭିତରେ ବହୁତ ତଫାତ୍ ଥିଲା, ପରିବର୍ତ୍ତନ ହେଉଛି। ମୁଁ ପ୍ରଥମରୁ ତୁମମାନଙ୍କୁ କହି ଆସେ ଯେ ପ୍ରତ୍ୟେକ ବର୍ଷ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତା'ର ନିୟମକୁ ପରିବର୍ତ୍ତନ କରିଥାଏ, ହେଲା। ତ ସେଥିପାଇଁ ଯଦି ଆମେ ଏଇ ଯେଉଁ ଆଡ଼ମିସନ୍ କଥା, ଦ୍ୱିତୀୟ ପର୍ଯ୍ୟାୟ କଥା କହିବା, ଦ୍ୱିତୀୟ ପର୍ଯ୍ୟାୟ ଆସିଯିବ 2ରୁ 3 ଦିନ ଭିତରେ। ଯେହେତୁ ପ୍ରଥମ ପର୍ଯ୍ୟାୟର ଆଡ଼ମିସନ୍ ପ୍ରକ୍ରିୟା ଶେଷ ହୋଇସାରିଛି, ବହୁତ ସିଟ୍ ବି ଭ୍ୟାକେନ୍ସି ରହିଛି, ଫାଙ୍କା ରହିଛି। ତ ବେସିକାଲି ବହୁତ ପିଲା କମେଣ୍ଟ କରୁଛନ୍ତି, ସାର୍, ମୋର କଲେଜ ପସନ୍ଦ ଆସିଲାନି, ମୁଁ ଆଡ଼ମିସନ୍ କରିଛି, ମୋର ଅନର୍ସ ପସନ୍ଦ ଆସିଲାନି, ମୁଁ ଆଡ଼ମିସନ୍ କରିଛି। ତ ସେମାନଙ୍କୁ ସୁବିଧା ମିଳିବ କି, ସେମାନଙ୍କୁ ସୁଯୋଗ ମିଳିବ କି ଦ୍ୱିତୀୟ ପର୍ଯ୍ୟାୟରେ ଫର୍ମ ପକାଇବା ପାଇଁ? ଯେଉଁମାନେ ଆଡ଼ମିସନ୍ କରିଦେଇଛ, ଯେଉଁମାନେ ଅନର୍ସ ପସନ୍ଦ ନାହିଁ, କଲେଜ ପସନ୍ଦ ନାହିଁ, ଯେଉଁମାନେ ଫାଷ୍ଟ ଫେଜ୍ରେ ପେମେଣ୍ଟ କରିଦେଇଛ, ଆଡ଼ମିସନ୍ କରିନ, ସେମାନଙ୍କୁ ସୁଯୋଗ ମିଳିବ କି ଦ୍ୱିତୀୟ ପର୍ଯ୍ୟାୟରେ ଫର୍ମ ପକାଇବା ପାଇଁ ଅନଲାଇନ୍ରେ? ଏହି ପ୍ରଶ୍ନ ନେଇକି ଅନେକ ପିଲା ମୋତେ କମେଣ୍ଟ କରିଥିଲ। ସନ୍ଧ୍ୟାର ଭିଡ଼ିଓରେ ବହୁତ କିଛି ପିଲା ମୋତେ ଏଇଭଳି କମେଣ୍ଟ କରିଥିଲେ, ଯେତେବେଳେ ମୁଁ ତୁମକୁ କହିଲି କି ନ ମିଳିପାରେ ଚାନ୍ସ, ହୁଏତ ମୁଁ ରଙ୍ଗ ବି ହେଇପାରେ, କିନ୍ତୁ ଯେତିକି ଇନଫର୍ମେସନ୍ ଅଛି, ଆଡ଼ମିସନ୍ କରିଥିବା ପିଲାମାନଙ୍କୁ ଚାନ୍ସ ନ ମିଳିପାରେ ଏବଂ ଯେଉଁମାନେ ମୂଳରୁ ଫର୍ମ ପକାଇନ ସେମାନଙ୍କୁ ଚାନ୍ସ ମିଳିବ, ଯେଉଁମାନେ ଆଡ଼ମିସନ୍ କରିନ ସେମାନଙ୍କୁ ଚାନ୍ସ ମିଳିବ, ଯେଉଁମାନଙ୍କର ଯେଉଁ ପ୍ରଥମ ପର୍ଯ୍ୟାୟରେ ନାଁ ଆସିନାହିଁ ସେମାନଙ୍କୁ ଚାନ୍ସ ମିଳିବ। କିନ୍ତୁ ଶୁଣାଯାଉଛି ବା ଯେତିକି ଇନଫର୍ମେସନ୍ ଅଛି ଯେ କି ଯେଉଁମାନେ ପ୍ରଥମ ପର୍ଯ୍ୟାୟରେ ଆଡ଼ମିସନ୍ କରିଦେଇଛ, ସେ ମନପସନ୍ଦର କଲେଜ ହେଉ କିମ୍ବା ଅନର୍ସ ହେଉ ନ ହେଉ, ତ ସେମାନଙ୍କୁ ସୁଯୋଗ ନ ମିଳିପାରେ। ତ ସେଇ ପିଲାମାନେ ବହୁତ ୱରିଡ୍ ହେଇଥିଲେ। ବହୁତ ପିଲା କହୁଥିଲେ କି ସାର୍, ମୋର କଲେଜ ପସନ୍ଦ ନାହିଁ, ବହୁତ ଦୂର, ଅନର୍ସ ପସନ୍ଦ ଆସୁନି, ତ ସେ କଲେଜର ଏନଭାୟରମେଣ୍ଟ ଭଲ ଲାଗୁନି, ମୁଁ ପଢ଼ିବା ପାଇଁ ଚାହୁଁନି, ତ ମୁଁ ଅଲଗା କଲେଜ ବା ଦ୍ୱିତୀୟ ପର୍ଯ୍ୟାୟରେ ଫର୍ମ ପକାଇବାକୁ ଚାହୁଁଛି। କିଛି ପିଲା କହୁଛନ୍ତି ମୁଁ ଷ୍ଟ୍ରିମ୍ ଚେଞ୍ଜ କରିବାକୁ ଚାହୁଁଛି। ତ ଦୁଇଟି କାମ କଲେ ତୁମେ କରିପାରିବ। ଦେଖ, ଏପର୍ଯ୍ୟନ୍ତ ତ ଚିଠି ଆସିନି, ଟାଇମ୍ ବି ଅଛି। ଦୁଇଟି ଜିନିଷ କର। ଯଦି ତୁମେ ଚାହୁଁଛ ବୁଝିବା ପାଇଁ, ତୁମର ସମ୍ବନ୍ଧରେ କିଛି ପ୍ରଶ୍ନ ରହିଛି, ତାହେଲେ ସାମ୍ସର ଯେଉଁ ଟୋଲ୍ ଫ୍ରି ନମ୍ବର ଅଛି ଦେଖିପାରୁଥିବ, ଏଇ ନମ୍ବରରେ ତୁମେ ଚାହିଁଲେ ବି କୋଶ୍ଚିନ୍, ଯେକୌଣସି ପ୍ରଶ୍ନ, ଯେକୌଣସି ସମସ୍ୟାର ସମାଧାନ ପାଇଁ ତୁମେ ଏଇ ନମ୍ବରରେ କଲ୍ କରିକି, ଦୁଇଟି ନମ୍ବରରେ କଲ୍ କରିକି ବୁଝିପାରିବ। ବୁଝିପାରୁଛ ତ? ତୁମେ ଦୁଇଟି ନମ୍ବରରେ କଲ୍ କରିକି ବୁଝିପାରିବ। ଯଦି ତୁମେମାନେ ଅଧିକରୁ ଅଧିକ ପିଲା କଲ୍ କରି କହୁଛ କି ଆମକୁ ଦ୍ୱିତୀୟ ପର୍ଯ୍ୟାୟରେ ଚାନ୍ସ ଦିଅନ୍ତୁ ଦିଅନ୍ତୁ, ହୁଏତ ତୁମମାନଙ୍କ ପାଇଁ କିଛି ଇନଫର୍ମେସନ୍ ପରିବର୍ତ୍ତନ ଆସିପାରେ, ହୁଏତ ସେଇଟା ବି ତୁମ କଥା ଶୁଣାଯାଇପାରେ। ନହେଲେ ଟ୍ୱିଟ୍ କରିପାର। ଟ୍ୱିଟରରେ ଯଦି ତୁମେ ଚାହୁଁଛ, DHE Odisha ଲଗେଇ ଟ୍ୱିଟ୍ ବି କରିପାର, କିମ୍ବା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ଯେଉଁ ରହିଛି DHE Odisha ଯେଉଁ ଟ୍ୱିଟର ହ୍ୟାଣ୍ଡେଲ୍, ତାକୁ ଚାହିଁକି ବି ଟ୍ୱିଟ୍ କରିପାର। ନହେଲେ ସାମ୍ସରେ କଲ୍ କରିକି ବି ତୁମେ କହିପାର କି ଆମକୁ ଚାନ୍ସ ଦିଅ। ଦେଖ, ଏପର୍ଯ୍ୟନ୍ତ ସିଓର ନୁହେଁ। ଯଦି ତୁମେମାନେ ଶୁଣାଯାଉଥିଲା ଯେ ଏଇଭଳି ନିୟମ ହେବାର ଅଛି, ଯେଉଁମାନେ ଆଡ଼ମିସନ୍ କରିଛ ସେମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ଚାନ୍ସ ନ ମିଳିପାରେ। ଯଦି ଚାହୁଁଛ କି ତୁମକୁ ଚାନ୍ସ ମିଳିବ, ତାହେଲେ ତୁମେ ଟ୍ୱିଟ୍ କର କିମ୍ବା କଲ୍ କରିକି ଟୋଲ୍ ଫ୍ରି ନମ୍ବରରେ କଥା ହେଇକି ତାଙ୍କୁ କୁହ, ଆମେ ଏଇଭଳି ଅସୁବିଧା ହେଉଛି, କଲେଜ ଚେଞ୍ଜ କରିବାକୁ ଚାହୁଁଛୁ, ଅନର୍ସ ଚେଞ୍ଜ କରିବାକୁ ଚାହୁଁଛୁ, ଏମିତି ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, ତ ଆମକୁ ଆଉ ଥରେ ଚାନ୍ସ ଦିଆଯାଉ ଫର୍ମ ପକାଇବା ପାଇଁ। କିନ୍ତୁ ଯଦି କିଛି ତୁମେମାନେ ନ କଲ, ଅଧିକରୁ ଅଧିକ ପିଲା ଏଥିରେ ଇଣ୍ଟରେଷ୍ଟ ନ ଦେଖେଇଲ, ତାହେଲେ ହୁଏତ ନିୟମ ନ ଆସିପାରେ, ହେଲା। ଯଦି ଅଧିକରୁ ଅଧିକ ପିଲା କିଛି ଆକ୍ଟିଭିଟି କଲ ଏ କାର୍ଯ୍ୟରେ, ତାହେଲେ ତୁମମାନଙ୍କୁ ଚାନ୍ସ ମିଳିପାରେ। ତା ସହିତ ଚାନ୍ସ ମିଳିବ କେଉଁମାନଙ୍କୁ ବେସିକାଲି ନା, ବେସିକାଲି ଯେଉଁମାନେ ମୂଳରୁ ଆଡ଼ମିସନ୍ ଫର୍ମ ପକାଇ ନଥିଲ ସେମାନଙ୍କୁ ତ ନିଶ୍ଚିନ୍ତ ମିଳିବା କଥା ମିଳିବ। ଆଉ ଯେଉଁମାନେ ଆଡ଼ମିସନ୍ ହେଇନି ସେମାନଙ୍କୁ ମିଳିବ। ଯେଉଁମାନେ ପ୍ରଥମ ପର୍ଯ୍ୟାୟରେ ପେମେଣ୍ଟ କରିଥିଲ, ହୁଏତ ଆଡ଼ମିସନ୍ ସେମାନଙ୍କୁ ମିଳିପାରେ, କିନ୍ତୁ ଆଡ଼ମିସନ୍ କରିଥିବା ପିଲାମାନଙ୍କୁ ନ ମିଳିପାରେ। ଏଇଟା ଯେତିକି ଶୁଣିଛି ପିଲେ। ତ ବହୁତ ଶୀଘ୍ର ତୁମର ଦ୍ୱିତୀୟ ପର୍ଯ୍ୟାୟରେ ଫର୍ମ ପକାଇବା ପାଇଁ।
ପିଲାମାନେ, ଆସିଯାଉଛି। ଆ ଭିତରେ 2ରୁ 3 ଦିନ ଭିତରେ ଆସିଯିବ। ଏବଂ ଏଇ ଯେଉଁ ଫର୍ମ ପକାଇବା ପାଇଁ କଥାରୁ ଗୋଟେ କଥା ହେଉଛି, ବହୁତ ପିଲା କହିଲେ କି ଆମେ ପ୍ରଥମ ପର୍ଯ୍ୟାୟ ସାର୍ ଫର୍ମ ପକାଇଥିଲୁ, ପଇସା ଦେଇଥିଲୁ, ଆଉ ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ଆଉ ଥରେ ପଇସା ଦେଇକି ଫର୍ମ ପକାଇବୁ କି ନା? ସେମାନଙ୍କୁ କୌଣସି ପ୍ରକାର ପଇସା ଦେବାକୁ ପଡ଼ିବ ନାହିଁ। ପ୍ରଥମ ପର୍ଯ୍ୟାୟରେ ଯେଉଁ ପିଲାମାନେ ପେମେଣ୍ଟ କରିକି ଫର୍ମଟାକୁ ଅନଲାଇନ୍ ଆପ୍ଲିକେସନ୍ ବା କମନ୍ ଯେଉଁ CAF ଯେଉଁଥିଲା, କମନ୍ ଆପ୍ଲିକେସନ୍ ଫର୍ମଟି ପକାଇଥିଲ, ସେମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ଆଉ ପଇସାଟି ନିଆଯିବନି। କେବଳ ତୁମକୁ କ'ଣ ଦରକାର? ID number ଦରକାର, ପାସୱାର୍ଡ଼ ଦରକାର। ସେ ID password ନେଇକି କମ୍ପ୍ୟୁଟରରେ ତୁମେ ଲଗ୍ଇନ୍ କରିକି ଆଉ ଥରେ ପକାଇ ପାରିବ। ଆଉ ପକାଇବା ପାଇଁ ଏତିକି ଆଡ଼ଭାଇସ୍ ଦେବି, ଯେଉଁମାନେ ଦ୍ୱିତୀୟ ପର୍ଯ୍ୟାୟରେ ଫର୍ମ ପକାଉଛ ସେମାନଙ୍କୁ ଏତିକି ଆଡ଼ଭାଇସ୍ ଦେବି, ଯେତେବେଳେ ବାହାରିବ ତା ଦିନେ 2 ଦିନ ଭିତରୁ କିମ୍ବା ଆଜି କାଲି ଭିତରେ ତୁମେମାନେ ଗୋଟେ ଟାର୍ଗେଟ୍ ରଖ ଯେ କି ମୋର ଯେଉଁ ପାଞ୍ଚଟି କଲେଜରେ ପଢ଼ିବାର ଅଛି। ପର ପିଲାଙ୍କୁ କହୁଛି, ଯେଉଁମାନେ ଦ୍ୱିତୀୟ ପର୍ଯ୍ୟାୟରେ ଆଡ଼ମିସନ୍ କରିବାକୁ ଚାହୁଁଛ ସେମାନଙ୍କ ପାଇଁ ବେଷ୍ଟ ଟ୍ରିକ୍ ଏଇଟା ହେଉଛି, ବେଷ୍ଟ ଟ୍ରିକ୍ ହେଲା। ମୁଁ ତୁମକୁ ଆଗରୁ କହୁଛି, ତୁମେ ଏଇ କାମଟିକୁ ଆପ୍ଲାଏ କଲେ ଆଡ଼ମିସନ୍ ହେବାର 99% ସିଓର ଅଛି, ହେଲା। ତ ତୁମେ ଯେଉଁ ପାଞ୍ଚଟି କଲେଜରେ ଫର୍ମ ପକାଇବାକୁ ଚାହୁଁଛ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ କରିକି, ତମେ କ'ଣ କରିବ ନା ସେ ପାଞ୍ଚଟି କଲେଜର ଯେଉଁ ଅନର୍ସ ଚାହୁଁଥିଲ ସେ ଅନର୍ସର କଟଅଫ୍ ବାହାର କରିବ। ତୁମେ ନିଜେ ଆଗେ ଦେଖ ୟାର, ସେ ଅନର୍ସ ଯେଉଁ ପକାଉଛି, ମୋର ମାର୍କ ଅଛି ଧର 55%, ସେ ଅନର୍ସ ନେଇଛି 60%, ତାହେଲେ ସେ କଲେଜରେ ପକାଇବ ନାହିଁ ଭୁଲରେ। ଧର 58 ନେଇଛି, ପକାଇ ପାରିବ, କି 56 ନେଇଛି ପକାଇ ପାର, 57 ନେଇଛି ପକାଇ ପାର, କିନ୍ତୁ 5ରୁ ଅଧିକ ପରସେଣ୍ଟ ଯଦି ନେଇଛି ତାହେଲେ ପକାଅ ନାହିଁ। କାହିଁକିନା ଦେଖ, ଦ୍ୱିତୀୟ ପର୍ଯ୍ୟାୟରେ ବି ଏତେ ପରସେଣ୍ଟ କଟିବନି। ଯଦି 1% କି 2% ତୁମଠୁ ଅଧିକ ଅଛି କଟଅଫ୍ ଯାଇଥିଲା ପ୍ରଥମ ପର୍ଯ୍ୟାୟରେ ଆଡ଼ମିସନ୍, ଧର ଗୋଟେ ପିଲା 60% ରଖିଛି, ଗୋଟେ କଲେଜ ଚାହୁଁଛି ପଢ଼ିବା ପାଇଁ, 62% କି 63% ଯାଇଛି, ତାହେଲେ ସେ ଥରେ ଟ୍ରାଏ କରୁ ପ୍ରଥମ କଲେଜ। ଆଉ ଯଦି ତୁମେ କହିବ କି ନାଇଁ, ମୋର ଅଛି 55% ଜମାରୁ କି 51% ଅଛି, 60% ଯାଇଛି କଲେଜରେ, ମୁଁ ପକେଇବି, ପକେଇଲେ ତୁମର ନ ଆସିପାରେ। ସେଥିପାଇଁ କହୁଛି, ପ୍ରତ୍ୟେକ ପିଲା କ'ଣ କର ନା ଗୋଟେ କାଲକୁଲେଟ୍ କର। ଯେଉଁ ପାଞ୍ଚଟି କଲେଜ ଚାହୁଁଛ ତୁମେମାନେ, ସେ ପାଞ୍ଚଟି କଲେଜକୁ କାଲକୁଲେଟ୍ କରିକି ଲେଖିକି ରଖ। ଯେତେବେଳେ ଅନଲାଇନ୍ ଯିବ ଫର୍ମ ପକାଇବା ପାଇଁ, ଯେଉଁ ଯେଉଁ ଅନୁସାରେ ତୁମେ ଲେଖିଥିବ, ନାଇଁ ମୁଁ 1 ନମ୍ବର କଲେଜ ଏଇଟା ପକାଇବି, 2 ନମ୍ବର ଏଇଟା ପକାଇବି, 3 ନମ୍ବର ଏଇଟା ପକାଇବି, ତ ଫର୍ମ ପକାଇଲା ବେଳେ ସେ ଜିନିଷଟା କହିବ, କହିକି ପକାଇବ। ଆଉ ଭୁଲରେ ମନମୁଖୀ ଯାଇ ପକାଇଦେବନି। ଯେମିତି ପ୍ରଥମ ପର୍ଯ୍ୟାୟରେ ଭୁଲ କଲ, ହଇରାଣ ହେଲ। ଦ୍ୱିତୀୟ ପର୍ଯ୍ୟାୟରେ ଫର୍ମ ପକାଇବା ପୂର୍ବରୁ 10 ଥର କରି କହୁଛି, ଅନର୍ସର ସିଟ୍ ଦେଖ, କଲେଜର କଟଅଫ୍ ଦେଖ, ଅନର୍ସର କେତେ ସିଟ୍ ଭ୍ୟାକେନ୍ସି ଅଛି, ସେଇଟା ହେଉଛି ଇମ୍ପୋର୍ଟାନ୍ସ। ଗୋଟେ ଦୁଇଟି ସିଟ୍ ଭ୍ୟାକେନ୍ସି ଅଛି, 2% 3% ଉପରେ ଅଛି, ତାହେଲେ ପକାଅନି, କ୍ୱଚିତ ଚାନ୍ସ ପାଇବ। 10ରୁ 12ଟି ସିଟ୍ ଅଛି, 1% 2% କଟଅଫ୍ ଅଧିକ ଯାଇଛି, ଚାନ୍ସ ଆସିପାରେ ତୁମକୁ। ତାମାନେ ଯେ ଦୁଇଟି ସିଟ୍ ଅଛି, 58% ଯାଇଥିଲା, ମୋର 55 ଅଛି, ମୁଁ 3% କହିଲି ତୁମର ହେଇଯିବ ନା, ସେମିତି ହେବନି। 3ରୁ 4% କଟଅଫ୍ କମିବ କେଉଁଠି? ଯଦି ସିଟ୍ ଅଧିକ ରହିଛି ତାହେଲେ କଟୁଛି, ତୁମର ଆସିପାରେ। ଯଦି ସିଟ୍ ଗୋଟେ ଦୁଇଟା ରହୁଛି, ତାହେଲେ ତୁମେ 3-4% ଏପଟ ସେପଟ ରହୁଛି, ହୁଏତ ନ ମିଳିପାରେ ତୁମକୁ। ସେଥିପାଇଁ କହିଲି, ପାଞ୍ଚଟି ବେଷ୍ଟ କଲେଜ ବାଛିବ ତୁମର ଯେଉଁଥିରେ ପଢ଼ିବାର ଇଚ୍ଛା ଅଛି ଯେଉଁଠି ନା ପରେ ଆଡ଼ମିସନ୍ କଲା ପରେ କହିବ କି ମୁଁ ଆଉ ଥରେ ଚେଞ୍ଜ କରିବି, ଆଉ ତୁମକୁ ଚାନ୍ସ ମିଳିବନି। ଏ ଦ୍ୱିତୀୟ ପର୍ଯ୍ୟାୟ ହେଉଛି ଶେଷ, ସ୍ପଟ୍ ଆଡ଼ମିସନ୍ ହିଁ ନାହିଁ। ତ ସେଥିପାଇଁ ପାଞ୍ଚଟି କଲେଜକୁ ଲାଇନିଂ କର, ବାଛ, ଅନର୍ସର ସିଟ୍କୁ ବାଛ, କେଉଁ ଅନର୍ସ ପକାଇବାକୁ ଚାହୁଁଛ ଗୋଟେ କରିକି କାଗଜରେ ଆଜିଠୁ ଲେଖିକି ରଖ। ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟର ଫର୍ମ ପଡ଼ିବ, ସେତିକିବେଳେ ତୁମେ ଯାଇକି ତାଙ୍କୁ ଦେବ, ଏଇ ଏଇ ସାର୍ ମୋର ଏଇ ଏଇଭଳିଆ ପକାଇ ଦିଅନ୍ତୁ, ସେ ପକାଇଦେବେ। ମୂଳରୁ ଯାହା ସିଲେକ୍ଟ କରିନଥିବ, ଜାଣିନଥିବ, ହେଲା, ତାହେଲେ ହଇରାଣଟି ହେବ, ପକାଇ ପାରିବନି ଫର୍ମଟିକୁ। ଆଡ଼ମିସନ୍ ପକାଇବ ଫର୍ମ, କିନ୍ତୁ ଆସିପାରିବନି ଆଡ଼ମିସନ୍, ପୁଣି ବର୍ଷେ ବର୍ବାଦ ହେଇଯିବ। ଏଇ ଟ୍ରିକ୍ଟିକୁ ଆପ୍ଲାଏ କର, ବେଷ୍ଟ ଟ୍ରିକ୍ ଭାବୁଛି ପାଇବ। ଏବଂ ଯେଉଁମାନେ ଚାହୁଁଛ କି ସାର୍ ଆମକୁ ଆଉ ଥରେ ଚାନ୍ସ ମିଳୁ, ଆମେ ଆଡ଼ମିସନ୍ କରୁଛୁ, ଅନର୍ସ କଲେଜ ଚେଞ୍ଜ କରିବାକୁ ଚାହୁଁଛୁ, ତାହେଲେ ତୁମେ ଟୋଲ୍ ଫ୍ରି ନମ୍ବରରେ କଥା ହୁଅ, ତୁମକୁ ଚାନ୍ସ ମିଳିବ କି ନାହିଁ ସେମାନେ ବି କହିଦେବେ। ସବୁ ପିଲା ଫୋନ୍ କର, ନହେଲେ ଟ୍ୱିଟ୍ କର, ଯାହାଫଳରେ କି ତୁମମାନଙ୍କୁ କିଛି ଏକ୍ସଟ୍ରା ଚାନ୍ସ ମିଳିବ ଆଉ ଥରେ ପକାଇବା ପାଇଁ। ତ thank you ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ଭୁଲିବନି। Thank you.